ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ଏକ ସ୍ପେଶାଲ ରିପୋର୍ଟ। ନିର୍ବାଚନର ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର ହୋଇଛି। ବିରୋଧୀ ଦଳର ନେତା ଭାବେ ନବୀନଙ୍କୁ ଏବେଠାରୁ ମିଳିବ କେବଳ 2 ଜଣ ପିଏସ୍ଓ। ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ବି ପାଣ୍ଡିଆନଙ୍କୁ 2 ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠାରୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ବିଜେଡ଼ି ସରକାର ସମୟରେ ପାୱାରଫୁଲ୍ ଆଇପିଏସ୍ ଡିଏସ୍ ଜୁଟୋ, ଯାହାକୁ ଏବେ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି କରିଛନ୍ତି, ତାଙ୍କ ୟୁନିଟ୍ 1 ସ୍ଥିତ କ୍ୱାର୍ଟରକୁ 4 ସୁରକ୍ଷା କର୍ମୀଙ୍କ ସହ 2 ହୋମଗାର୍ଡ଼ ଜଗୁଥିଲେ। ସମସ୍ତଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା କୁହାଯାଉଛି। ତେଣେ ନବୀନଙ୍କ ସୁରକ୍ଷା କମିବା ପରେ ଚିହିଁକି ଉଠିଛି ବିଜେଡ଼ି। ଅମର ପଟ୍ଟନାୟକଙ୍କ ପରେ ଦଳର ନେତା ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ସରକାରଙ୍କର ଆଚରଣ ଆମକୁ ଆଚମ୍ବିତ କରିଛି। ନବୀନଙ୍କ ସୁରକ୍ଷାରେ ତ୍ରୁଟି ହେଲେ ତାର ଉତ୍ତରଦାୟିତ୍ୱ ସରକାର ନେବେ। ଯାହାକୁ କାଉଣ୍ଟର କରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାରୀ ନିୟମ ଅନୁଯାୟୀ କାମ ହେଉଛି। ମୁଁ ବିରୋଧୀ ଦଳର ଥିବାବେଳେ ପିଏସ୍ଓ ନେଉନଥିଲି। ଶାସନ କାଳରେ କରିଥିବା ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ପାଇଁ ସେମାନଙ୍କୁ ଭୟ ଘାରିଥିବାରୁ ଅଧିକା ସୁରକ୍ଷା ମାଗୁଛନ୍ତି ବୋଲି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣତଃ ଜେଡ୍+ କ୍ୟାଟେଗୋରୀ ସୁରକ୍ଷା ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଏମାନେ 3 ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ସେହିପରି ବିଜେଡ଼ି ସରକାର ସମୟରେ ଚାକିରିରୁ ଅବସର ପରେ ପାଣ୍ଡିଆନଙ୍କୁ ଦିଆଯାଉଥିଲା ସୁରକ୍ଷାକର୍ମୀ। 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନ ଯେତେବେଳେ ବେଶ୍ ପାୱାରଫୁଲ୍ ଥିଲେ, ତାଙ୍କୁ ଘେରି ରହୁଥିଲେ କଡ଼ା ସୁରକ୍ଷା ବଳୟ। ସାଧା ପୋଷାକରେ ବି ନିୟୋଜିତ ହେଉଥିଲେ ମାଳ ମାଳ ସୁରକ୍ଷାକର୍ମୀ। ଯେଉଁ ବାବଦକୁ ବ୍ୟାପକ ଅର୍ଥ ଅପବ୍ୟୟ ହେଉଥିଲା ବୋଲି ବିରୋଧୀ ଦଳ ଭାବେ ବିଜେପି ପ୍ରଶ୍ନ ଉଠାଇଥିଲା। ଅନ୍ୟପଟେ କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ବିଜେଡ଼ି ସରକାର ସମୟରେ ଗତ 7 ମାସ ହେବ ପିଏସ୍ଓ ହଟାଯାଇଥିବା ଅଭିଯୋଗ କରିଛନ୍ତି ଗିରିଧର ଗମାଙ୍ଗ। ତାଙ୍କର ଏହି ଅଭିଯୋଗ ପରେ ନୂଆ ସରକାର ଜଣେ ପିଏସ୍ଓ ନିଯୁକ୍ତି କରିଥିବା ଜଣାପଡ଼ିଛି। ଅନ୍ୟପଟେ ସୁରକ୍ଷା କର୍ମୀ ହ୍ରାସ ପ୍ରସଙ୍ଗରେ ପୋଲିସ ଡିଜି କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ଏହାକୁ ସମୀକ୍ଷା କରେ। ଗ୍ରାଉଣ୍ଡରେ ଆବଶ୍ୟକତା, ଗୁଇନ୍ଦା ସୂଚନାକୁ ଆଧାର କରି କାହାକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ବାବଦରେ ନିଷ୍ପତ୍ତି କରାଯାଏ। Bureau report, Tapan news.